ଜୟ ଜଗନ୍ନାଥ। ବନ୍ଧୁଗଣ, କୁହାଯାଇଥାଏ ଯେ ମହିଳାମାନଙ୍କୁ ବୁଝିବା ଅତ୍ୟନ୍ତ କଷ୍ଟକର ହୋଇଥାଏ। ସୃଷ୍ଟିର ରଚୟିତା ବ୍ରହ୍ମାଙ୍କର ନାରୀ ଏକ ଏଭଳି ରଚନା ଅଟେ, ଯାହା ସ୍ୱୟଂ ବ୍ରହ୍ମା ମଧ୍ୟ ବୁଝିପାରିନଥିଲେ। ପ୍ରାଚୀନ କାଳରେ ଅନେକ ବିଦ୍ୱାନ ନାରୀମାନଙ୍କ ସମ୍ବନ୍ଧରେ ଅନେକ ଗ୍ରନ୍ଥର ରଚନା କରିଛନ୍ତି, କିନ୍ତୁ ସେମାନେ ମଧ୍ୟ ସଠିକ୍ ଭାବରେ ନାରୀମାନଙ୍କର ସ୍ୱଭାବକୁ ବୁଝିପାରିନଥିଲେ। ଏମିତିରେ ଘରର ସ୍ତ୍ରୀକୁ ଘରର ଲକ୍ଷ୍ମୀ ବୋଲି ମନାଯାଇଥାଏ। ଘରର ବୈଭବ ସେହି ଘରେ ଥିବା ସ୍ତ୍ରୀର ଚରିତ୍ର ଉପରେ ନିର୍ଭର କରିଥାଏ। କୁହାଯାଇଥାଏ ଯେ ଘରର ସ୍ତ୍ରୀ ଘରକୁ ସ୍ୱର୍ଗ ବନାଇଥାଏ ଏବଂ ଚାହିଁଲେ ସେହି ଘରକୁ ସ୍ତ୍ରୀ ନର୍କ ବି ମଧ୍ୟ ବନାଇ ଦେଇଥାଏ। ବନ୍ଧୁଗଣ, ଶାସ୍ତ୍ରରେ ସ୍ତ୍ରୀମାନଙ୍କର କେତେ ଗୁଡ଼ିଏ ଲକ୍ଷଣ ସମ୍ବନ୍ଧରେ ଉଲ୍ଲେଖ ରହିଛି। କିଛି ଲକ୍ଷଣ ଏଭଳି ରହିଛି ଯାହା ସ୍ତ୍ରୀକୁ ଚରିତ୍ରହୀନ କରିଥାଏ ଏବଂ କିଛି ଲକ୍ଷଣ ଏଭଳି ରହିଛି ଯାହା ସ୍ତ୍ରୀକୁ ଭାଗ୍ୟଶାଳୀ ବନାଇଥାଏ। ଏହି ଶାସ୍ତ୍ରରେ ପ୍ରତ୍ୟେକ ନାରୀର ଅଙ୍ଗ ଏବଂ ଶାରୀରିକ ଲକ୍ଷଣ ସମ୍ବନ୍ଧରେ ବର୍ଣ୍ଣନା କରାଯାଇଛି। ତ ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ ନାରୀମାନଙ୍କ ଏଭଳି କିଛି ଅଙ୍ଗ ସମ୍ବନ୍ଧରେ କହିବୁ, ଯଦି ତାହା ବଡ଼ ହୋଇଥାଏ ତେବେ ସେ ସାକ୍ଷାତ ମା ଲକ୍ଷ୍ମୀଙ୍କ ସ୍ୱରୂପ ଅଟନ୍ତି। ତ ଆସନ୍ତୁ ସେ ସମ୍ବନ୍ଧରେ ବିସ୍ତାର ରୂପରେ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ଯେଉଁ ନାରୀମାନଙ୍କ ମୁହଁ ତାଙ୍କ ପିତାଙ୍କ ସଦୃଶ୍ୟ ହୋଇଥାଏ, ସେମାନଙ୍କୁ ବହୁତ ଶୁଭ ବୋଲି ମନାଯାଇଥାଏ। ଏହିଭଳି ନାରୀ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି ଏବଂ ସର୍ବଦା ପରିବାରକୁ ଯୋଡ଼ି ରଖିଥାନ୍ତି। ଯେଉଁ ନାରୀମାନଙ୍କ ଜିଭ ଲମ୍ବା ଏବଂ ଗୋଲାପୀ ହୋଇଥାଏ, ସେମାନେ ସବୁବେଳେ ମଧୁର ବାଣୀ କହିଥାନ୍ତି। ଶାସ୍ତ୍ର ଅନୁସାରେ ସେମାନଙ୍କୁ ବହୁତ ଶୁଭ ବୋଲି କୁହାଯାଇଛି। ଏଭଳି ନାରୀ ଘରର ଐଶ୍ୱର୍ଯ୍ୟ ଏବଂ ବୈଭବ ବୃଦ୍ଧି କରିଥାନ୍ତି। କିନ୍ତୁ ଯେଉଁ ନାରୀମାନଙ୍କ ଜିଭରେ କଳାଜାଇ ରହିଛି, ସେମାନେ ଦୁର୍ଭାଗ୍ୟଶାଳୀ ଏବଂ ଧନହାନିର କାରଣ ସାଜିଥାନ୍ତି। ବନ୍ଧୁଗଣ, ଯେଉଁ ନାରୀମାନଙ୍କ ନାକ ଲମ୍ବା ହୋଇଥାଏ ଏବଂ ନାକର ଅଗ୍ରଭାଗରେ କଳାଜାଇ ରହିଥାଏ, ସେହି ନାରୀମାନଙ୍କୁ ଅତ୍ୟନ୍ତ ଭାଗ୍ୟଶାଳୀ ବୋଲି ମନାଯାଇଥାଏ ଏବଂ ନାକର ଯେକୌଣସି ସ୍ଥାନରେ କଳାଜାଇ ରହିଲେ ମଧ୍ୟ ତାହା ଶୁଭ ହୋଇଥାଏ। ଏଭଳି ନାରୀ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ବନ୍ଧୁଗଣ, ଯେଉଁ ନାରୀମାନଙ୍କ କାନ ଦ୍ୱିତୀୟା ଚନ୍ଦ୍ର ଆକାରର ହୋଇଥାଏ ଏବଂ ଲୋମହୀନ ହୋଇଥାଏ, ସେମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି ଏବଂ ସେଭଳି ନାରୀ ନମ୍ର ସ୍ୱଭାବର ହୋଇଥାନ୍ତି। ଯେଉଁ ନାରୀମାନଙ୍କ ଓଠ ସତେଜ ଏବଂ ଲାଲ ହୋଇଥାଏ, ସେମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ଏଭଳି ନାରୀ ଜୀବନରେ ଶ୍ରେଷ୍ଠ ଫଳ ହାସଲ କରିଥାନ୍ତି ଏବଂ ଏହି ନାରୀମାନେ ଯେଉଁ ପୁରୁଷଙ୍କୁ ବିବାହ କରିଥାନ୍ତି, ସେମାନେ ଜୀବନରେ ବହୁତ ଉନ୍ନତି ହାସଲ କରିଥାନ୍ତି। ବନ୍ଧୁଗଣ, ଯେଉଁ ନାରୀମାନଙ୍କ ଆଖି ବଡ଼ ଏବଂ ମୃଗ ଭଳି ଦେଖାଯାଇଥାଏ, ସେଭଳି ନାରୀ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ସେମାନେ ସର୍ବଦା ସୁଖ ଶାନ୍ତିରେ ରୁହନ୍ତି ଏବଂ ଏହି ନାରୀମାନେ ନିଜ ପରିବାରକୁ ମଧ୍ୟ ହସ ଖୁସିରେ ରଖିଥାନ୍ତି। ତ ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।